ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣ ସମସ୍ତଙ୍କୁ welcome କରୁଛି ଶ୍ରୀ ଚାଣକ୍ୟ ସିଭିଲ ସର୍ଭିସରେ। ଆଜି ଆମେ ପଢିବା ୟୁନିଟ୍ ଡିଜିଟ୍। ହେଲା, କେମିତି ଆମେ ଗୋଟେ ବଡ଼ ସଂଖ୍ୟାକୁ ଦେଖିକି ତାକୁ ଇଜିଲି ମୁହଁରେ କାଲକୁଲେସନ କରିକି, ବିନା ପେନ୍ ପେପର ୟୁଜ୍ କରିକି କେମିତି ଆମେ କହିପାରିବା ତାର ୟୁନିଟ୍ ଡିଜିଟ୍ରେ କ'ଣ ଆସିବ, ବୁଝିପାରୁଛ ତ? ଏଇଟା ସମସ୍ତ ତୁମର ସମସ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ହେଇଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ହେଲା, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ମ୍ୟାଥ୍ ତ ଯୋଉ ଏକ୍ଜାମରେ ଆସୁଥିବ ସେଇଟା ଆସିବ। ତ ନମ୍ବର ସିଷ୍ଟମ ପଚାରିବ ମାନେ ପଚାରିବ, ତୁମେ ତ ଜାଣିଥିବ ନମ୍ବର ସିଷ୍ଟମ ବହୁତ ଇମ୍ପୋର୍ଟାଣ୍ଟ। ପୁରା ବେସିକରୁ ଆମେ ଯାଉଛେ। ତ କାଲି କ୍ଲାସ୍ 1 ଆମେ ପଢିଥିଲେ, ପାର୍ଟ 1 ପଢିଥିଲେ। ଆଜି ପାର୍ଟ 1 ଦେଖିବା, ୟୁନିଟ୍ ଡିଜିଟ୍ କେମିତି ଆମେ ଟ୍ରିକ୍ରେ ୟୁନିଟ୍ ଡିଜିଟ୍ କରିପାରିବା, ସେଇଟା ଆଜି ଆମେ ଦେଖିବା। ହେଲା, ଆଜି ଆମେ ପଢିବା କ'ଣ? ୟୁନିଟ୍ ଡିଜିଟ୍। ହେଲା, ମୁଁ ଏବେ ଯଦି ତୁମକୁ ଗୋଟେ ବଡ଼ ସଂଖ୍ୟା ଦେବି, କହିବି ଯେ ତାର ୟୁନିଟ୍ ଡିଜିଟ୍ରେ କେତେ ହେବ। ମୁଁ ଲେଖିଲି ଧର 2597 ର ପାୱାର କେତେ ଲେଖିଲି? 245। ମଲ୍ଟିପ୍ଲାଏ 523 ର କେତେ ଦେବି ମୁଁ ଏଠି? 97। ହେଲା, ତ ଏଇ ସଂଖ୍ୟାଟାକୁ ମୁଁ କହିବି ୟାର ୟୁନିଟ୍ ଡିଜିଟ୍ରେ, ସରି, କେମିତି ଗାର ପଡ଼ିଗଲା, ଥାଉ, ଏ ଗାର ନେଇ କିଛି ନାହିଁ। ଦେଖନ୍ତୁ, ଏଇଟା ଛାଡ଼ନ୍ତୁ, ଏଇଟା 97। ଦେଖନ୍ତୁ, ମୁଁ କହୁଛି ଏଇଟା କେମିତି ବାହାର କରିବା। ଆମେ ତ ସମସ୍ତେ ଜାଣି ୟୁନିଟ୍ ଡିଜିଟ୍ ମାନେ ଏକକ ଘର ୟୁନିଟ୍ ଡିଜିଟ୍ ତାର ସେଇଟା କେତେ ହବ। ଆମେ ସେଟା ଏଇ ପାୱାରକୁ ନ ଗୁଣନ କରି କେତେଥର ପାୱାର କରିବ। ଯଦି ଆମକୁ ଦେଇଥାନ୍ତା, ଯଦି ମୁଁ ଗୋଟେ କହୁଛି, ଧର ତୁମମାନଙ୍କୁ ଦେଇଛି, ଧର 2ର 3 ପାୱାର ଦେଇଛି, ତମେ ମଲ୍ଟିପ୍ଲାଏ କରିଦବ, ଇଜିଲି କାଲକୁଲେଟ କରିଦବ। କିନ୍ତୁ ଏତେ 245 ଦେଇଛି, ପୁଣି କେତେ ବଡ ସଂଖ୍ୟାଟା ଦେଖିପାରୁଛ? ତାର ୟୁନିଟ୍ ଡିଜିଟ୍ରେ କେତେ ଆସିବ ତୁମେ କହିପାରିବ? କହିପାରିବନି। ତେଣୁ ୟୁନିଟ୍ ଡିଜିଟ୍ ବାଲା ସଂଖ୍ୟା କହିଲେ 0 ପାଖରୁ 9 ଯାଅ, 1 0 1 2 3 4 5 6 7 8 9, ଏତିକି ଏତିକି ସଂଖ୍ୟା। ତ ଏଇ ସଂଖ୍ୟା ଗୁଡାକ ହିଁ ତାର ୟୁନିଟ୍ ଡିଜିଟ୍ରେ ଆସିବ। ତ କେମିତି ଆସିବ, କୋଉ ସଂଖ୍ୟାର କୋଉଟା, ତାକୁ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖ, ପ୍ରଥମେ ଆମେ ଦେଖିବା unit digit. First trick ଟିକେ ମନେ ରଖିବ, ପ୍ରାକ୍ଟିସ କଲେ ଇଜିଲି ମନେ ରଖିବ। ଫାଷ୍ଟ ଟ୍ରିକ୍ ଯଦି ମୁଁ ଗୋଟେ ତୁମମାନଙ୍କୁ କହିବି, ମୁଁ ଲେଖିଲି 0 1 5 6, ଏଇ ସଂଖ୍ୟାର, ଏଇ ଚାରିଟା ସଂଖ୍ୟାର ୟୁନିଟ୍ ଡିଜିଟ୍ରେ ସେମ୍ ଆସିବ। କାହିଁକି ନା ଦେଖ, ଯେତେବେଳେ ଯଦି ଆମର ପାୱାର ୟାର ନଉଛେ, 1 ର ପାୱାର ମୁଁ 3 ନେବି, ଏକ କେ ଏକ, ଏକ କେ ଏକ ଗୁଣିଲେ କେତେ ହଉଛି? 1। ଯଦି 5 ର ମୁଁ ନେଲି, 5କୁ 4 ଥର ମଲ୍ଟିପ୍ଲାଏ କଲି, 5 5 4 5, ଦେଖ, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା କେତେ? 625। ୟୁନିଟ୍ ଡିଜିଟ୍ କେତେ? 5। ସେଇ ସେମ୍ ରହିଲା ନା? ପୁଣି ଦେଖ, 6ରେ ଆମେ ଦେଖିବା, 6ର ମୁଁ ସ୍କୋୟାର ଦେବି, 6 କେ 6, 6 6 36, ପୁଣି କେତେ ଆସୁଛି? 36। ୟୁନିଟ୍ ଡିଜିଟ୍ କେତେ? 6। ଯଦି ମୁଁ 0ରେ ନେବି, 0 ତ ପାୱାର ଯାହା ବି ନେଇଥାଅ ସେଇ 0 ହବ, ସମସ୍ତେ ଜାଣିଛନ୍ତି ତ 0। ତ ଏଇଠି କଣ ଲକ୍ଷ୍ୟ କରୁଛ ତୁମେ? ଏଇ ଯୋଉ ସଂଖ୍ୟା ଗୁଡା ରହିଲା, 1 ହେଇଗଲା, 5 ହେଇଗଲା, 6 ହେଇଗଲା କି 0 ହେଇଗଲା, ଏହାର ୟୁନିଟ୍ ଡିଜିଟ୍ ୟାକୁ ଯେତେ ପାୱାର କଲେ ବି ମନେ ରଖିଥାଅ, 0 1 5 6, ତାକୁ ଯେତେ ପାୱାର କଲେ ବି ତାର ସବୁବେଳେ ଏକକ ଘର ଅଙ୍କ ବା ଯୋଉଟା କି ଆମେ ୟୁନିଟ୍ ଡିଜିଟ୍ କହୁଛେ, ସିଏ ସେମ୍ ରହିବ, ଅନଚେଞ୍ଜ, ସେ କେବେ ବି ପରିବର୍ତ୍ତନ ହବନି। ଧରିଯାଉ ମୁଁ ଏଠି ଗୋଟେ ସଂଖ୍ୟା ଦେନି, ବୁଝେଇ ସାରିଲି ତୁମମାନଙ୍କୁ, ମୁଁ ଲେଖିଲି ଏଠି, ଧର ମୁଁ ଲେଖୁଛି ଏଠି 245ର ପାୱାର 76। ମୁଁ କହିବି ୟାର ୟୁନିଟ୍ ଡିଜିଟ୍ର କେତେ ଆସିବ? ତୁମେ ଇଜିଲି କହିପାରିବ, ଏଟା 5 ଅଛି ମାନେ ଏଟା ଆରାମସେ 5 ହିଁ ଆସିବ। ତାପରେ ଯଦି ମୁଁ ଆଉ ଗୋଟେ ସଂଖ୍ୟା କହିବି 311, ମୁଁ ୟାର ପାୱାର ଦେଲି 85, ୟାର ୟୁନିଟ୍ ଡିଜିଟ୍ର 1 ଅଛି ନା, ଏଟା ବି ସେଇ 1 ହିଁ ଆସିବ। ବୁଝିପାରୁଛ? ଧରାଯାଉ ମୁଁ କହିଥାନ୍ତି 200, 200ର ପାୱାର ଦେଇଛି 155, ତାର ୟୁନିଟ୍ ଡିଜିଟ୍ କେତେ ଆସିବ? 0 ହିଁ ଆସିବ। କାହିଁକି ନା ଆମ ରୁଲ୍ସ ପଢିକି ଆସିଲେ ଯେ 0 1 5 6 ତାର ଏକକ ଘର ଅଙ୍କ, ତାକୁ ଯେତେ ପାୱାର କଲେ ବି ସେ ପରିବର୍ତ୍ତନ କେବେ ବି ହୁଏ ନାହିଁ। ବୁଝିପାରୁଛ? ତାପରେ 6କୁ ଯଦି ଆମେ କହିବା, ତାହେଲେ 5 3 6ର ଆମେ ଯଦି ପାୱାର ନବା 75 ନେଇନେଲେ, ତାର ସେ ଦେଖ, ଏକ ଘର, ଏଇଟା କିଛି ଭାବିବା ଦରକାର ନାହିଁ। ଆମେ ଆଖି ବନ୍ଦ କରିକି ଆନ୍ସର କହିପାରିବା ଯେ 0156ର ତାର ୟୁନିଟ୍ ଡିଜିଟ୍ର ଯାହା ବି ତାର ପାୱାର ଥାଉ ନା କାହିଁକି ନା, ତାର ୟୁନିଟ୍ ଡିଜିଟ୍ର ଯଦି ଏଇ ଚାରିଟି ଅଙ୍କ ଅଛି, ତାହେଲେ ସେ କେବେ ବି ପରିବର୍ତ୍ତନ ହେବ ନାହିଁ। ବୁଝିପାରୁଛ? ନେକ୍ସଟ କନସେପ୍ଟକୁ ଯିବା। ସେକେଣ୍ଡ, ଫାର୍ଷ୍ଟ ଟ୍ରିକ୍ ଜାଣିଲ, ସେକେଣ୍ଡ ଟ୍ରିକ୍କୁ ଯିବା। ସେକେଣ୍ଡ ଟ୍ରିକ୍, ଲାଷ୍ଟର କ୍ୱେଶ୍ଚନ କରିବା। ଦେଖ, ସେକେଣ୍ଡ ଟ୍ରିକ୍, ଯେତେବେଳେ ପୁରା ସରିଯିବ ସିଲାବସ୍ ଆଉ ତୁମର ନମ୍ବର ସିଷ୍ଟମର ପାଞ୍ଚ ଛଅଟା ଖଣ୍ଡେ କ୍ଲାସ୍ ସବୁ, ବୁଝିପାରୁଛ? ତ ସେଟା ସରିଲା ପରେ ମୁଁ MCQ ଆଣିବି। ପୁରା ନ ପଢିବା ଯା ମୁଁ କ୍ୱେଶ୍ଚନକୁ ଡାଇରେକ୍ଟଲି ଯିବିନି, ବୁଝିପାରୁଛ? କାହିଁକି ନା କନସେପ୍ଟ ହଉଛି ମେନ୍ ଜିନିଷ। କନସେପ୍ଟ ଯଦି ତୁମେ ନ ଜାଣିଛ ନା, ଦେଖ, ତୁମମାନେ କିଛି ପିଲା ବି ଥିବେ ଯେଉଁମାନେ ଜାଣିଛନ୍ତି, ଆଉ କିଛି ପିଲା ଥାଆନ୍ତି ସେମାନେ ବେସିକ ଜିନିଷ ବି ଜାଣିନଥାନ୍ତି। ତ ସେଇମାନଙ୍କ ପାଇଁ ଏ ବେସିକରୁ ପଢା ହଉଛି ଯେ କି ସମସ୍ତେ ବୁଝିପାରିବେ, ବୁଝିପାରୁଛ? ତ ସେକେଣ୍ଡ ଟ୍ରିକ୍ କ'ଣ ଯିବା। ମୁଁ ସେକେଣ୍ଡ ଦିଟା ସଂଖ୍ୟା ନେଲି, ମନେ ରଖ, 4 ଆଉ 9। ଦେଖ, ସଂଖ୍ୟା ଅଲରେଡି 0 1 2 3 4 5 6 7 8 9, ଏତିକି ସଂଖ୍ୟା ଭିତରୁ ତୁମର କୋଉଟା କୋଉଟା ଏଲିମିନେଟ୍ ହେଇଛି? ପେନ୍ର କଲର ଚେଞ୍ଜ କରି ରେଡ୍ କରିକି ମୁଁ ତାକୁ ଦେଖାଉଛି ତୁମକୁ। 0 ଗଲା, 1 ଯାଇଛି, ଆଉ କିଏ 5 ଯାଇଛି, 6 ଯାଇଛି। ଆଉ ତୁମର ବଳକା ଏବେ ଏଠି କୋଉଟା ହେଲା? 4 ଆଉ 9। 4 9, ପେନ୍ କଲରକୁ ଚେଞ୍ଜ କରିକି ଦେଖ। 4 9 ର ଟ୍ରିକ୍ କ'ଣ? ଯେତେବେଳେ 4 ର ପାୱାର 1, 4 ର ପାୱାର 2, 4 ର ପାୱାର 3, 4 ର ପାୱାର 4 ଯେତେବେଳେ ମୁଁ କରିବି, 4 ର ପାୱାର କେତେ? 4 କେ 4। 4 ଯେତେବେଳେ 2 ଥର ମଲ୍ଟିପ୍ଲାଏ କରିବି, 4 ଚ 16। ଯେତେବେଳେ 4କୁ 3 ଥର ମଲ୍ଟିପ୍ଲାଏ କରିବି, 16 ଚ 64 ହେଲା। ତାପରେ ପୁଣି ଯଦି 4କୁ 4 ଥର ମଲ୍ଟିପ୍ଲାଏ କରୁଛି, ସିରିଜଟା ଦେଖ ରିପିଟ୍ ହଉଛି ଦିଟା ସିରିଜ ପରେ। 4 ଚ 16 ଚ 64, 64 ଚ 4 ଚ 16 ଚ ହାତ ଲାଗେ 24 25, 254 ହେଲା। ବୁଝିପାରୁଛ? କେତେ ହଉଛି ତୁମର? 256, ସରି, 64, 4 16 64, 6 ଚ 4 ଚ 16, ସରି, କ୍ଷମା କରିବେ, 256। ଫ୍ଲୋରେ ଲେଖିଦେଇଛି, କ୍ଷମା କରିବେ ସମସ୍ତ। 256 ହେଲା, 256। ଦେଖ, ଏଇଠି କଣ ହଉଛି ତୁମେ ଦେଖିପାରୁଛ? ୟୁନିଟ୍ ଡିଜିଟ୍ ଏଠି 4 ଥିଲା, ତାପରେ 6 ହେଲା, ପୁଣି ଏଠି 4 ଥିଲା, ପୁଣି କଣ ହଉଛି? 6 ହଉଛି। ଦିଟା ସଂଖ୍ୟା ପରେ କଣ ହଉଛି? ସିରିଜଟା ତୁମର ରିପିଟ୍ ହଉଛି, ବୁଝିପାରୁଛ? ତ ଇଏ ଏଇଟା ମନେ ରଖିଥା। ନଅର ସେମିତି ଏକାଥରେ ଲେଖିଦିଅ, ମନେ ରଖିବ। 9ର ପାୱାର 1, 9ର ପାୱାର 2, 9ର ପାୱାର 3, 9ର ପାୱାର 4। ମୁଁ 9ର ପାୱାର 1 ମାନେ 9। 9କୁ ଯେତେବେଳେ 9 ସହିତ ଗୁଣନ କରିବି 81। 81 ନୂଆ କେତେ? ତିନି ଥର ଗୁଣିଲେ 9 କେ 9, 9 କେ 9, 9 ଅଷ୍ଟା 72, 729, 729। ପୁଣି ଯଦି 9କୁ ଚାରି ଥର ଗୁଣନ କରୁଛି, 729 9 ଗୁଣି ଦିଅ, 9 9 81ରେ ହାତ ରହିଲା 1, 81 ହାତ ରହିଲା 8, 9 18, 18 16ରୁ 8, 6, ହାତ ରହିଲା 1, ତାପରେ 2, ତାପରେ 9 ସତା 63, 64, 65। ତ ବୁଝିପାରୁଛ? ଖାଲି ଟିକେ ରୁହନ୍ତୁ, ମୁଁ ଏଇଟା ଇରେଜ କରୁଛି। 729 ଯଦି ମୁଁ ଗୁଣନ କରିବି 9କୁ, ଦେଖ, 9 9 81, 81 9 729। 729ରେ ମୁଁ 9କୁ ଯଦି ମଲ୍ଟିପ୍ଲାଏ କରିବି, 9 9 81ରୁ 1, ତାପରେ ହାତ ରହିଲା 8, 9 ଦୁଣେ 18, 18 8 ମିଶିଲେ 16, 26, ହାତ ରହିଲା 2 ହେଲା। ଯେହେତୁ 18ର 8 ମିଶି କେତେ? 26 ହଉଛି। ତ 26ର ହାତରେ ତୁମର 2 ରହିଲା। 9 ସତା 63, 2 ମିଶିଲେ 65। 6561, ୟୁନିଟ୍ ଡିଜିଟ୍ 1, ଏଠି 9 1 9। ଦେଖ, ସିରିଜ କ'ଣ ହଉଛି? ରିପିଟ୍ ହଉଛି। 9 ଥିଲା, 1 ହେଲା, 9 ଥିଲା, 1 ହେଲା, ତ ଚେଞ୍ଜ ହଉଛି। ଏଇଠି ମନେ ରଖିଥାଅ କନସେପ୍ଟ, ଯଦି 4 ଆଉ 9 ଯଦି ୟୁନିଟ୍ ଡିଜିଟ୍ରେ, ୟୁନିଟ୍ ଡିଜିଟ୍ ଯଦି ତୁମର ୟୁନିଟ୍ ଡିଜିଟ୍ ଯଦି ୟୁନିଟ୍ ଡିଜିଟ୍ରେ ତୁମର ଯଦି 4 କି 9 ଅଛି, ତୁମେ ଜାଣିଥିବ ତାର ଓଡ୍ ପାୱାର। ଦେଖ, ଓଡ୍ ପାୱାର ହବ 4 ହେଲା। 4 ର ହବ କ'ଣ? ଓଡ୍ ପାୱାର 4, ତାର ଇଭେନ୍, ଏଟା 4 ପାଇଁ ହେଲା, ଏଟା 4 ପାଇଁ ଇଭେନ୍ ପାୱାର କ'ଣ କହିଦଉଛି ଆଉଥରେ ହେଲା। ଇଭେନ୍ ପାୱାର କେତେ ହେବ? 6। ସେମିତି 9 ପାଇଁ ଦେଖ, 9 ର ହବ ଓଡ୍ ପାୱାର ଯଦି ଥିବ, ଓଡ୍ ପାୱାର ଥିଲେ ହବ 9, ତାପରେ ଇଭେନ୍ ପାୱାର ଥିଲେ 1। ଦେଖ, ଏଇଟା ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ହଉଛି ଯେ ସେ ସଂଖ୍ୟା ନିଜେ ଥିଲେ ସମାନ ରହିବ। ଯଦି ଯୁଗ୍ମ ସଂଖ୍ୟା ପାୱାର ଦେଇଛି, ତାହେଲେ ସେ 6 ହବ। ଇଏ ଯଦି ଯୁଗ୍ମ ସଂଖ୍ୟା ପାୱାର ଦେଇଛି, 1 ହବ। ଏଠି ମନେ ରଖିବ ଗୋଟେ ଜିନିଷ, କିଛି ମନେ ରଖିବା ନାହିଁ। ତୁମେ ମୁହଁର ପାୱାର କଲେ ଏଟା ମନେ ରହିଯିବ। ଯେହେତୁ ବୁଝେଇ କରାହଉଛି, କିଛି ମନେ ରଖିବା ଭଳିଆ ଜିନିଷ ନାହିଁ। ତୁମେ ଖାଲି ଏତିକି ଟ୍ରିକଟା ମନେ ରଖିବ, ବୁଝିପାରୁଛ ତ? ଫୋରର ଯଦି ଇଭେନ୍ ଥିବ, ଯଦି ଓଡ୍ ପାୱାର ଅଛି, ଓଡ୍ ମାନେ କେତେ? ଏକଟା ଗୋଟେ ଓଡ୍ ନମ୍ବର ନା, ଆମେ ପଢିଛେ ଓଡ୍ ଇଭେନ୍, କାଲି ପଢିଛେ ଥ୍ରୀଟା ଓଡ୍। ଦେଖ, ସେଇ ଓଡ୍ର ସବୁବେଳେ ସେଇ 4, ସେଇ ସଂଖ୍ୟାଟା ନିଜେ ହଉଛି। କିନ୍ତୁ ଯେତେବେଳେ ଇଭେନ୍ ପାୱାର ଦେଇଦେଇଛି, ଇଭେନ୍ ପାୱାର କେତେ? 2, 4, ସେ କେତେ ହଉଛି? 6, 6। ତାହେଲେ ମୁଁ ଏଠି ଲେଖିଛି ଯେ ଇଭେନ୍ ପାୱାର ଥିଲେ 6 ହବ ତାର ୟୁନିଟ୍ ଡିଜିଟ୍ ହେଲା। 9 ଯଦି ଥିବ, 9 ଥିଲେ ତାର ଓଡ୍ ପାୱାର ଦେଖ, 9ର 1 ହଉଛି ତାର ଓଡ୍ ପାୱାର, 3 ହଉଛି ଓଡ୍ ପାୱାର, 9 9 ଅଛି, ସେଇ ସେମ୍ ସଂଖ୍ୟା। କିନ୍ତୁ ଯଦି ଇଭେନ୍ ପାୱାର ଦଉଛି 2, 4, ତାହେଲେ ତାର ୟୁନିଟ୍ ଡିଜିଟ୍ରେ ତାର ପ୍ଲେସ୍ ଭ୍ୟାଲୁ କେତେ ହବ? ସେ 1 ହବ। ବୁଝିପାରୁଛ? କ୍ଲିୟର? ଏଟା କେ ସଂଖ୍ୟା ଗଲା ତୁମର। ବାକି ଆଉ କିଏ ରହିଲା? 2, 3, 7, 8। ସବୁଠାରୁ ଇମ୍ପୋର୍ଟାଣ୍ଟ ମେନ୍ କନସେପ୍ଟ, ଯୋଉଟା କି ଏକ୍ସାମର ଆସିଥାଏ ତୁମର ସବୁଠୁ ଅଧିକ, ଯାହା ଉପରେ ସିଏ ହଉଛି, ମୁଁ ତାକୁ ବକ୍ସ କରୁଛି। 2 ହେଲା, ତାପରେ ତୁମର 3 ହେଇଗଲା, ତାପରେ ତୁମର 7 ହେଲା କି 8 ହେଲା, ଏଇଥିରେ ହିଁ କ୍ୱେଶ୍ଚନ ଆସେ। ବୁଝିପାରୁଛ? ତ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି 2, 3, 7, 8 ରହିଲା ଆମର। ଗୋଟେ ଗୋଟେ ଦେଖିବା। 2, 3, 2, 3, 7, 8 ହେଲା। ଏଇଟା ଲେଖିବା। ଏଇଟା ଦେଖ କେତେ ସୁନ୍ଦର ଜିନିଷ। ସବୁଠୁ ଦେଖ ଅଧିକା କ୍ୱେଶ୍ଚନ ଆସେ ଜାଣିଛ ତ, ଏଇ 2, ମାନେ 2, 3, 7, 8 ଉପରେ ହିଁ କ୍ୱେଶ୍ଚନଟା ଅଧିକା ଆସେ, ବୁଝିପାରୁଛ? କାହିଁକି ନା ଆଉ ଗୁଡାକ ସମସ୍ତେ ଇଜିଲି ମନେ ରଖିଦିଅନ୍ତି, ସହଜ ବି ହେଇଥାଏ। ଦେଖ, 2ର ପାୱାର 1, 2ର ପାୱାର 2, 2ର ପାୱାର 3, 2ର ପାୱାର 4, ଟିକେ, 2ର ପାୱାର 5, 2ର ପାୱାର 6। ଏଠି ମୁଁ ସେମିତି ସେମ୍ ଲେଖିଦେଉଛି, 3ର ପାୱାର 1, 3ର ପାୱାର 2, 3ର ପାୱାର 3, 3ର ପାୱାର 4। ମୁଁ ଏଇଥିପାଇଁ ଗୋଟେ ଜାଗାରେ ଲେଖୁଛି ଯେ କି ତୁମେ ଦେଖିଲେ କମ୍ପାରିଜନ କରି ମନେ ରଖିବା ପାଇଁ ଇଜି ହବ, ହେଲା। 3ର ପାୱାର 5, ସାର୍ 7ର 1, 7ର 2, 7ର 3, 7ର 4, 7ର 5, 8ର 1, 8ର 2, 8ର 3, 8ର 4, 8ର 5 ହେଲା। ଦେଖ, 2ର ପାୱାର କେତେ? 2। 2ର 2 ଥର ମଲ୍ଟିପ୍ଲାଏ କଲେ କେତେ? 4। 2କୁ ଯଦି ଆମେ 3 ଥର ମଲ୍ଟିପ୍ଲାଏ କରିବା, ସେ ହେବ 8। ଯଦି 2କୁ ଆମେ 4 ଥର ମଲ୍ଟିପ୍ଲାଏ କରିବା, ସେ ତୁମର ହେଇଯାଉଛି କେତେ? 16। 2କୁ ଯଦି 5 ଥର ମଲ୍ଟିପ୍ଲାଏ କରିବା, ସେ ତୁମର କେତେ ହେଉଛି? 32, 32। ଯଦି 2କୁ ଆମେ 6 ଥର ମଲ୍ଟିପ୍ଲାଏ କରିବା, ସେ ହେଉଛି 64। ଦେଖ ଏ ଜିନିଷ ଦେଖ, ଆଗକୁ ଯିବା, ଆଚ୍ଛା ବ୍ୟସ୍ତ ହବାନି। 3, 9, 27, 81, 243। 7ରେ ଯିବା। 7 2 ଥର ମଲ୍ଟିପ୍ଲାଏ କଲେ 49, 343। 4 ଥର ମଲ୍ଟିପ୍ଲାଏ କଲେ 7କୁ, ତଳକୁ ଲେଖି ଦଉଛି, ଜାଗା ହଉନି। 2401। 5 ଥର ଯଦି ମଲ୍ଟିପ୍ଲାଏ କରିବା, 16807, 16807। 8ର ପାୱାର 8, 2 ଥର ମଲ୍ଟିପ୍ଲାଏ କଲେ 64। ଆଠକୁ 3 ଥର ମଲ୍ଟିପ୍ଲାଏ କଲେ କେତେ? 512। ଟିକେ ଉପରକୁ ସ୍କ୍ରୋଲ କରୁଛି। 512। 4 ଥର ମଲ୍ଟିପ୍ଲାଏ କଲେ, 4 ଥର ମଲ୍ଟିପ୍ଲାଏ କଲେ 4096। 5 ଥର ମଲ୍ଟିପ୍ଲାଏ କଲେ 8କୁ କେତେ ହବ ତୁମର? 32768 ହେଲା। ଦେଖ, ଏଇଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା। ଏଗୁଡ଼ା ଗୋଟେ ଗୋଟେ ସବୁ ଗୁଡା ଗୋଟେ ଗୋଟେ ଜିନିଷ ହେଲା। 2କୁ ରିପିଟ ସିରିଜ କଣ ହବ ନା, ଦେଖ ଏଠି ଗୋଟେ ଜିନିଷ, ମୁଁ ତୁମକୁ କଲରଟା ଚେଞ୍ଜ କରୁଛି, ଦେନେ ଭଲସେ ଜାଣିପାରିବ। ଏଠି 2 ଅଛି, ତାପରେ 4 ଆସିଲା, ତାପରେ 8 ଆସିଲା, ତାପରେ 6 ଆସିଲା। ହଉ, ତାପରେ ପୁଣି 2 ଆସୁଛି ନା, ପୁଣି ଏଠିକି ପଳେଇ ଆସିଲା।
4ଟା ସଂଖ୍ୟା ପରେ, ଗୋଟେ, ଦିଟା, ତିନିଟା, ଚାରିଟା। ତାହେଲେ ସିରିଜଟା ରିପିଟ୍ ହେଲା କେତେ ନମ୍ବର ସଂଖ୍ୟାରେ? 4 ନମ୍ବର ସଂଖ୍ୟାରେ ରିପିଟ୍ ହଉଛି। ପୁଣି 4 ଆସିଲା। ଦେଖ, ଏଠି 4 ଥିଲା, 1, 2, 3, 4, ଦେଖିଲ? ପୁଣି 3କୁ ଚାଲ। 3 ଅଛି, 9 ଅଛି, 7 ଅଛି, 1 ଅଛି। ପୁଣି ଦେଖ, ପୁଣି ଏଠି 3 ଆସିଲା, 243। ଏଟା ଏପଟଟା ଦେଖିବନି, 243 ତ 3 ଆସିଲା। ପୁଣି କ'ଣ ଦେଖୁଛ? ଏଠି ଚାରିଟା ସଂଖ୍ୟା ପରେ ରିପିଟ୍ ହଉଛି। ପୁଣି ଦେଖ, 7, 9, 3, 1, ପୁଣି 7 ଆସିଲା, ପୁଣି ଚାରିଟା ସଂଖ୍ୟା ପରେ ରିପିଟ୍ ହେଲା। ପୁଣି ଦେଖ, 8, 4, 2, 6, ପୁଣି ରିପିଟ୍ ହେଲା 8କୁ। ତ ଏଠି କ'ଣ ଜାଣିଲେ ଆମେ? ଚାରି ଚାରିଟା ସଂଖ୍ୟା ପରେ ସିରିଜଟା ରିପିଟ୍ ହଉଛି। ୟାର ଅଛି ଗୋଟେ, ସେଗୁଡାର ତୁମେ କ'ଣ କରୁଥିଲ ନା ଡାଇରେକ୍ଟଲି ଦେଖ, ମୁଁ କରିବି, ୟା ପରେ କ୍ୱେଶ୍ଚନ କରିବି, ହେଲା? ଦେଖ, 2 ଯଦି ଥିବ, ତୁମେ ମନେ ରଖିଥାଅ, ରେଡ୍ ପେନ୍ରେ ଲେଖୁଛି, 2 4 8 6 ତାର ସିରିଜ। 3 ରହୁଛି 3 9 7 1, ମନେ ରଖିବେ ଏଗୁଡ଼ା। 7 ରହୁଛି 7 9 3 1, 8 ରହୁଛି 8 4 2 6, 8 4 2 6, 7 9 3 1, ଇଏ ହେଉଛି 3 9 7 1 2 4 8 6, ହେଲା? 2 4 8 6। ତ ଦେଖ, ଏଇ ସଂଖ୍ୟାଟା ମୁଁ ଏଠି କରୁଛି। ମୁଁ ଧରାଯାଉ ଏଟା ତ ତା କନସେପ୍ଟ ଗଲା, ୟାକୁ କେରମ କରି ଦେଖନ୍ତୁ ଟିକେ। ବଡ଼ କରିଦଉଛି ଟିକେ, କ୍ଷମା କରିବେ। ଦେଖନ୍ତୁ, ତାପରେ ମୁଁ ଗୋଟେ ଜିନିଷ ତୁମମାନଙ୍କୁ କହୁଛି। ଧରାଯାଉ ଗୋଟେ ସଂଖ୍ୟା ଦେଇଛି, ପ୍ରଥମେ ଗଲେ ତାପରେ ଏଗୁଡ଼ାକୁ ଆସିବେ, ବ୍ୟସ୍ତ ହୁଅନି ସବୁ ଜିନିଷ। ପ୍ରଥମେ ଆମେ ଜିରୋ କାହାର କାହାର ଆମେ ଜାଣିଥିଲେ, ପେନ୍ କଲରକୁ ଚେଞ୍ଜ କରିବା। ମୁଁ ତୁମମାନଙ୍କୁ କହିଥିଲି ନା, ଯଦି ସଂଖ୍ୟାଟା 0 ଅଛି ୟୁନିଟ୍ ଡିଜିଟ୍ରେ, 1 ଅଛି, 5 ଅଛି, 6 ଅଛି, ତାହେଲେ ସିଏ ସେମ୍ ରହିବ, ପରିବର୍ତ୍ତନ ହେବ ନାହିଁ। ଯେମିତି ମୁଁ ଧର ଗୋଟେ ସଂଖ୍ୟା ଲେଖିଲି 1, ସରି, 321 ର ପାୱାର ଦେଇଛି 776, ସେଇ 1 ହବ। ଧରାଯାଉ ମୁଁ ଲେଖିଲି 2 25, ତାର ପାୱାର ଲେଖିଛି 36, 5 ଅଛି ନା, ସେ ବି 5 ୟୁନିଟ୍ ଡିଜିଟ୍ର ରହିବ। ଯଦି ସଂଖ୍ୟାଟା ଦେଇଛି, ମୁଁ ଛୋଟ ଛୋଟ ସଂଖ୍ୟା ନେଉଛି, 300ର ଦେଇଛି, ବୁଝେଇବା ପାଇଁ ଯେହେତୁ କରୁଛି, 75, ଜିରୋଟା ଅଛି, ୟୁନିଟ୍ ଡିଜିଟ୍ 0 ହବ। ଧରାଯାଉ ସଂଖ୍ୟା ଦେଇଛି ତୁମର କେତେ? 46, ତାର ପାୱାର ଦେଇଛି 37, 6 ଦେଇଛି ୟୁନିଟ୍ ଡିଜିଟ୍, ଇଏ ବି 6 ରହିବ, ଚେଞ୍ଜ ହେଲା ନାହିଁ। ତାପରେ second concept, second trick. Second trick କୋଉଟା କୋଉଟା ହେଇଥିଲା? 4 ଆଉ 9 କହିଥିଲି ମୁଁ ତୁମମାନଙ୍କୁ। 4 9ରେ କ'ଣ କରିବ? ଓଡ୍ ପ୍ଲେସ୍ର 4ର ଓଡ୍ ଥିଲେ କ'ଣ ହବ? ସେଇ ନିଜେ ରହିବ, ଇଭେନ୍ ହେଲେ 6 ହେବ। ସେମିତି 9ର କହିଥିଲି, ଓଡ୍ ହେଲେ 9, ଇଭେନ୍ ହେଲେ 1, ହେଲା? ଓଡ୍ ଥିଲେ ହେଉଛି 9, ଇଭେନ୍ ଥିଲେ 1। ୟାକୁ କେମିତି କରିବା ଆମେ? ବହୁତ ଇଜି। ଧରାଯାଉ ମୁଁ ନେଲି 324, 24, 4 ଅଛି, ତା ପାୱାର ଦେଖିବା 26। ଆଚ୍ଛା, ତାର କ'ଣ ପଚାରୁଛି? ଇଏ ସିନା 4 ଅଛି, କିନ୍ତୁ ଏଇ ପାୱାରଟା କେତେ କହୁଛି ସିଏ? ଯୁଗ୍ମ ନା ଯୁଗ୍ମ? 26ଟା ଗୋଟେ ଇଭେନ୍ ନା ଅଡ୍ ନମ୍ବର? 26ଟା ଗୋଟେ ଇଭେନ୍ ନମ୍ବର। ତାହେଲେ ତୁମେ ଇଜିଲି ଜାଣିଗଲ। ମୁଁ ଏଠି ଟ୍ରିକ୍ କହିଥିଲି, ଅଡ୍ ଥିଲେ 4 ହବ ଆଉ ଇଭେନ୍ ଥିଲେ 6 ହବ। ଯେହେତୁ 6 ଇଭେନ୍ ଦେଇଛି, ଦେଖ, 6 6 ଦେନେ କନଫ୍ୟୁଜ ହବ। ମୁଁ ଆଉ ଗୋଟେ ଏ ସଂଖ୍ୟାଟାକୁ ଚେଞ୍ଜ କରିଦଉଛି, 6 ବଦଳରେ 8 କରିଦଉଛି, ହେଲା? ତୁମେ ଭାବିବ ଜାଣିପାରିବନି ପରେ। 28 ଲେଖିଲି, ଏ ଯୁଗ୍ମ ସଂଖ୍ୟା ତ ଯେହେତୁ ଇଭେନ୍ ଦେଇଛି, ୟାର ୟୁନିଟ୍ ଡିଜିଟ୍ କେତେ? 6 ହେବ, ସିଓର ହବ। ତୁମେ ଗୁଣନ କାଲକୁଲେଟର ବି କର, ଦେଖିବ, ଏ କନସେପ୍ଟ ଅନୁସାରେ ହିଁ ଠିକ ହବ। ମୁଁ 100% ଗ୍ୟାରେଣ୍ଟି ଦଉଛି ତୁମକୁ। ତାପରେ ଧର ମୁଁ ଲେଖିଲି, ତୁମମାନଙ୍କୁ ଲେଖୁଛି 134ର ପାୱାର 21 ଲେଖିଲି, ଏଟା କେତେ ହବ କୁହ? କହିଥିଲି ଓଡ୍ ପ୍ଲେସ୍ 4 ହଉଛି, ୟୁନିଟ୍ ଡିଜିଟ୍ରେ ଅଛି, କେତେ ପାୱାର କହିଛି? 21। 21ଟା ଗୋଟେ ଓଡ୍ ନା ଇଭେନ୍ ନମ୍ବର? 21ଟା ଗୋଟେ କହିବ ମ୍ୟାମ୍ ମୁଁ ଗୋଟେ ଓଡ୍ ନମ୍ବର। ଯେହେତୁ ଓଡ୍ ନମ୍ବର, ତାର ୟୁନିଟ୍ ଡିଜିଟ୍ ରହିବ 4। ବୁଝିପାରୁଛ? ସେମିତି 9ଟାକୁ ମୁଁ ଲେଖିବି ଏଠି। ଧର 9ଟାକୁ ଏଇଠି ଲେଖୁଛି, ଧର 9କୁ ଏଇଠି ଲେଖିଲି, ଅଡ୍ ଥିଲେ ସେଇ 9, ଇଭେନ୍ ଥିଲେ 1। ଧର ମୁଁ ଲେଖିଲି 729, 729 ର ପାୱାର 9 ଦେଇଛି, ତା ପାୱାର ଦେଇଛି 31। ଯେହେତୁ ଅଡ୍ ଦେଇଛି ମାନେ ଇଏ 9 ଆସିବ। ଧର ମୁଁ ଲେଖିଲି 459 ର ପାୱାର ଦେଇଛି ମୁଁ 428, ଏଟା 9। 428ଟା ଗୋଟେ ଅଡ୍ ନା ଇଭେନ୍ ନମ୍ବର? ଗୋଟେ ଇଭେନ୍ ନମ୍ବର।
31ଟା ଗୋଟେ ଅଡ୍ ନା ଇଭେନ୍ ନମ୍ବର? ଅଡ୍ ନମ୍ବର। ଯେହେତୁ 428 ଗୋଟେ ଇଭେନ୍ ନମ୍ବର ଦେଇଛି, ତେଣୁ ୟୁନିଟ୍ ଡିଜିଟ୍ରେ 1 ରହିବ। କିନ୍ତୁ ସବୁ ତ ଚାଲିଗଲା, ଆଉ ବାକି ରହିଲା ତୁମର କିଏ? ବାକି ତୁମର କିଏ ରହିଲା ରେ? ବାକି ରହିଲା 2, 3, 7, 8। ଏଗୁଡ଼ା ସବୁ ସେମ୍ ଟ୍ରିକ୍ରେ ହବ। 2, 3, 7, 8। ଯେହେତୁ କିଛି ମୁଖସ୍ଥ କରିବା ଦରକାର ନାହିଁ, ଡାଇରେକ୍ଟଲି ମୁଁ କହିଦିଆନ୍ତି ଏଇଟା 4 ଦ୍ୱାରା ଭାଗ ଦବ ନା, 4 ଦ୍ୱାରା ଭାଗ ଦବ। ତ ମାନେ କହିବ, କାହିଁକି ମୁଁ 4 ଦ୍ୱାରା ଭାଗ ଦେବି ଏଇଟା? କାହିଁକି ଦବ? କାହିଁକି ନା ଚାରିଟା ସିରିଜ ପରେ କଣ ହଉଛି ନା ସେଟା ରିପିଟ ହଉଛି। ମୁଁ ଏଇଠି ଦେଖ, ତୁମମାନଙ୍କୁ ଦେଖଉଛି ଜିନିଷଟା କାହିଁକି 4 ଭାଗ ହେଲା। ଏଟା ତୁମେ ମୁଖସ୍ଥ କରିବା ବି ଦରକାର ନାହିଁ। କାହିଁକି ନା 2 ପରେ 4 ଆସିଛି, 8 ଆସିଛି, 6 ଆସିଛି, 2 ଆସିଲା। ଚାରିଟା କେତେଟା ସଂଖ୍ୟା ପରେ ରିପିଟ 2 ଆସିଲା? ଚାରିଟା ସଂଖ୍ୟା ପରେ। ତେଣୁ ଯେହେତୁ ଚାରିଟା ସଂଖ୍ୟା ପରେ ରିପିଟ ହଉଛି, ମାନେ 4 ଆମେ ତା ସହିତ କଣ ଡିଭାଇଡ କରିବା। ଏଠି 2, ଏଠି କାହିଁକି ଆମେ ଅଡ୍ ଇଭେନ୍ କଲେ? ଯେହେତୁ ଗୋଟେ ଅଡ୍ ଥିଲେ ସେଇ ସେମ୍ ସଂଖ୍ୟା, ଇଭେନ୍ ଥିଲେ ସେଇ ସେମ୍ ସଂଖ୍ୟା ରିପିଟ ହଉଛି, ତେଣୁ ଆମେ ତାକୁ ଅଡ୍ ଇଭେନ୍ ରେ କଲେ। ଏଟା ଫାଷ୍ଟ ଆମେ ସେମ୍ କାହିଁକି ରଖିଲେ ନା ସିଏ କୌଣସି ତାର ଚେଞ୍ଜ ହଉନି, ତେଣୁ ସିଏ ଆଜ ୟୁଜୁଆଲ ସେମ୍ ରହିଲା। କିନ୍ତୁ ଦେଖନ୍ତୁ, ସବୁଠୁ ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆସିଲା, ତାକୁ ଏବେ ଆମେ କରିବା। ହେଲା, 2, 3, 7, 8। ମୁଁ ଲେଖିଦେବି। 2ର କିଏ କିଏ ଥିଲେ? 2ର ହଉଛି 2, 4, 8, 6 ଥିଲେ। 3ର କିଏ କିଏ ଥିଲେ? 3, 9, 7, 1 ହେଲା। ତାପରେ 2, 3 ପରେ 7ର କିଏ ଥିଲା? 7, 9, 3, ଆଉ କିଏ? 1 ହେଲା। ଆଉ କିଏ ରହିଲା? 8 ରହିଲା। 8 ରହୁଛି 8, 4, 2, 6 ହେଲା। ଏଇ ସିରିଜରେ ହିଁ, ଏଇ ଲାଇନର ହିଁ ଥିଲା। ତ ଦେଖ, ଏଇଠି ମୁଁ ଗୋଟେ ସଂଖ୍ୟା ଲେଖିବି, ଧରାଯାଉ ତାର ୟୁନିଟ୍ ଡିଜିଟ୍ର 2 ରଖି ମୁଁ ଲେଖିଦେଲ 1023 ଲେଖୁଛି। 1023ର ପାୱାର ମୁଁ ଧରାଯାଉ କରୁଛି 438। ମୁଁ କହିବି ୟାର ୟୁନିଟ୍ ଡିଜିଟ୍ର କେତେ ଆସିବ ରେ? ତୁମେ କଣ କରିବ ଦେଖିବ, 3 ଦେଇଛି, ପାୱାର କେତେ ଦେଇଛି? 438 ଦେଇଛି। 438 ଯେହେତୁ ଚାରିଟା ସଂଖ୍ୟା ପରେ ରିପିଟ୍ କମ୍ପ୍ଲିଟ୍ ହଉଛି, ମାନେ ଯେ ସଂଖ୍ୟା ପାୱାର ଦେଇଥିବ, ଭଲସେ ମନେ ଦେଖ, ମୋ କଥା ଭଲସେ ମନ ଦେଇ ଶୁଣ, ଯେଉଁ ସଂଖ୍ୟା ପାୱାର ଦେଇଥିବ ସେଇ ସଂଖ୍ୟାରେ 4 ଭାଗ ଦବ। ଦେଖ, 4 କେ 4 ଭାଗ ଦେଲେ, ତାପରେ 0 3 ଉହ୍ଲେଇଲା ଏଠି, ଯେହେତୁ 3 ଡାଇରେକ୍ଟଲି ଉହ୍ଲେଇଲା, 0 ନେଲେ, ଏଠି 38 ଆମେ ଲେଖିଲେ। 4 ଅଷ୍ଟା କେତେ? 32 ଆମେ ଲେଖିଲେ। 4 9 36 ବି ହବ। ହେଲା, 4 9 36 ବି ହେଇପାରିବ। ଏଟା ବି ହେଲା, 4 9 36 ବି ହେଲା। 2 ବଳି ପଡିଲା। କେତେ ବଳି ପଡିଲା ରେ? 2 ଆମ ପାଖରେ ବଳି ପଡିଲା। ତ ଯୋଉ ବଳକା ଭାଗ ଶେଷ ଯିଏ ରହିବ, ମନେ ରଖ, ଭାଗ ନୋଟ ଡାଉନ ବି କରୁଥିବ, ହେଲା। ଭାଗ ଶେଷ ଯିଏ ରହିବ ସେଇ ଅନୁସାରେ ସିରିଜଟା ଚାଲିବ, ସେଇ ଅନୁସାରେ ସିରିଜର ଚାଲିବ। କେମିତି ସିରିଜ ଚାଲିବ? 1 number place, 2 number place, 3 number place, 4 number, ସରି, ଏଠି ଲେଖିଦିଅନ୍ତୁ। ଏଟା 1 ନମ୍ବର ପ୍ଲେସରେ ଅଛି, 2 ନମ୍ବର ପ୍ଲେସରେ, 3 ନମ୍ବର ପ୍ଲେସରେ, 4 ନମ୍ବର ପ୍ଲେସ। ଦେଖ, ଏଠି 2 ବଳିଛି, ତେଣୁ 2 ନମ୍ବର ପ୍ଲେସରେ କେତେ ଅଛି? 4। ତାହେଲେ ତୁମେ ଜାଣିଗଲ ୟାର ୟୁନିଟ୍ ଡିଜିଟରେ କେତେ ହେବ? 4। ଦେଖ, ମୁଁ ଆଉ ଗୋଟେ ବୁଝଉଛି, ଏଟା ସାଟିସ୍ଫାଇ ନୁହେଁ, ମୁଁ ଆଉ ଗୋଟେ ବୁଝଉଛି, ଆଉ ବହୁତ ଗୁଡା, ଗୋଟେ ନୁହେଁ, ବହୁତ ଗୁଡା ବୁଝଉଛି। ଧରାଯାଉ ମୁଁ ସଂଖ୍ୟା ଗୋଟେ ନେଲି ତୁମର 2404 ର ପାୱାର କେତେ ନେବି? 3897। ମୁଁ କହିବି ୟାର ୟୁନିଟ୍ ଡିଜିଟରେ କେତେ ହେବ? ଏଠି ଦେଖିଦେଲ 4 ଦେଇଛି, ତାହେଲେ ଏଟା 4ର ୟୁନିଟ୍ ଡିଜିଟ୍ ପଚାରିଥିବ, ମାନେ ଯାହା ବି ପାୱାର ଦେଇଥାଉ ତାହାକୁ କାହା ଦ୍ୱାରା ମୁଁ କହିଥିଲି ଭାଗ ଦେବା ପାଇଁ? 4 ଦ୍ୱାରା ଭାଗ ଦଉ, ଯେହେତୁ ଚାରିଟା ସଂଖ୍ୟା ପରେ ରିପିଟ୍ ହଉଛି। ତେଣୁ ସରି, ଏଠି 4 ଲେଖିଦେଲି, ଏଟା 2ଟା, ସରି, କ୍ଷମା କରିବେ, ଏଟା 2। 2402, 4ରେ ଭାଗ ଦବ। ଦେଖ, 4 ଅଷ୍ଟା 32 ଜାଣିଛ ସମସ୍ତେ, 4 ନୂଆ 36 ପକେଇବ ତୁମେ। 4 ନୂଆ 36 ପକେଇଲ, ପଣିକା ବି ମନେ ରଖିଥିବା ଦରକାର। 2 9 ହେଲା, 4 ସତା 28, 1 ବଳିଲା 7, 4 6 16, କେତେ ବଳୁଛି? 1 ବଳୁଛି। ତ 4 ସାନ ହେଲା ଭାଗ, ଭାଗ ତ ଜାଣିଛ ସମସ୍ତେ। ତ 1 ବଳୁଛି ମାନେ ସିରିଜକୁ ଯିବା, 2ର ୟୁନିଟ୍ ଡିଜିଟ୍ ଦେଖିବା। ମୁଁ କହିଥିଲି କ'ଣ? ୱାନ୍ ପ୍ଲେସ୍ ହେଉଛି ଇଏ, ୱାନ୍ ପ୍ଲେସ୍ର ହେଉଛି 2, ଟୁ ପ୍ଲେସ୍ର 4, 3 ବଳିନେ 8, 4 ତ ବଳିବନି, 4ର 4 କଟିଯିବ। ଯଦି ପୁରା ଯେଟା କଟିଯିବ, ତୁମେ କହିବ ମ୍ୟାମ୍, ପୁରା ଯଦି ଡିଭିଜିବଲ୍ ହେଇଯାଏ, କିଛି ନାହିଁ ମାନେ 0, କିଛି ନାହିଁ 0 ମାନେ ଫୋର୍ଥ ନମ୍ବର ପ୍ଲେସ୍ 6। ବୁଝିପାରୁଛ ତ? ଯେହେତୁ 1 ରହିଲା ମାନେ ୟାର ୟୁନିଟ୍ ଡିଜିଟ୍ରେ କେତେ ହେବ? ଏହାର ଆନ୍ସର ହେବ 2। ସେମିତି ମୁଁ ନେବି 3 ଧରାଯାଉ ନେଲି, ମୁଁ ନେଲି ଗୋଟେ ସଂଖ୍ୟା 853 ର ପାୱାର ନେଲି କେତେ? 763 ହେଲା କି 768 ମୁଁ ନେଇଛି। ତାକୁ ମୁଁ କ'ଣ କରିବି ନା, ଆଗେ ତାକୁ ତୁମେ ଜାଣିଛ, ତାକୁ ସେଇ ଯେତେ ପାୱାର ଦେଇଥିବ ତାକୁ କାହା ଦ୍ୱାରା ଭାଗ କରିବା? 4 ଦ୍ୱାରା। 4 ଭାଗ କଲେ କେତେ ହେବ? 4 କେ 4 ପକେଇଲେ 3 ବଳିଲା 6, 4 ନୂଆ 36। ତାପରେ ଏଇଠି 8 ଅଛି, ହେଲା। 4 ଦୁଣେ 8 ପକେଇଲି, 4 ଦୁଣେ 8 ପକେଇଲି, କେତେ ହବ? କେତେ ହବ ତୁମର? କଟିଗଲା, ପୁରା ପୁରା କଟି ଯାଉଛି ସଂଖ୍ୟାଟା। ଦେଖ, 4 4, ଦେଖ, 4 କେ 4 ପକେଇଲି, ପୁଣି ୟାକୁ କଣ କଲି? 6 36 ହେଲା, 4 9 36 ହେଲା, 8 ଥିଲା, ପୁରା କଟିଗଲା। ଏଠି ଭାଗଶେଷ 0। ମନେ ରଖ, ଯେତେବେଳେ ଭାଗଶେଷ 0 ହେବ, ସେ ତାର ଫୋର୍ଥ ପ୍ଲେସର ଭ୍ୟାଲୁ ହେବ, ଫୋର୍ଥ ପ୍ଲେସର ଭ୍ୟାଲୁ ହୋଇଥାଏ। ଯେତେବେଳେ 4 ହେବ, ତା ଫୋର୍ଥ ପ୍ଲେସର ଭ୍ୟାଲୁ ହେଇଥାଏ। ବୁଝିପାରିଲ? ସେ ଭାଗଶେଷ 0, 4 କିଛି 0 ଯଦି ହେଲା, ତାହେଲେ ସେଇ କେତେର, ଏଠି ମୁଁ କାହାର କାଢିବା ପାଇଁ ଦେଇଥିଲି? 3ର ଦେଇଥିଲି। ତ 3ର ଫୋର୍ଥ ପ୍ଲେସର କିଏ ଅଛି? 3ର ଫୋର୍ଥ ପ୍ଲେସ୍ କିଏ? 3 ହଉଛି 1, 2, 3, 4, 1 ଅଛି। ତାହେଲେ ୟାର ୟୁନିଟ୍ ଡିଜିଟ୍ରେ କେତେ ଆସିବ? ୟୁନିଟ୍ ଡିଜିଟ୍ରେ ତାର 1 ହିଁ ଆସିବ, ସିଓର ଆସିବ। ତୁମେ ପରେ କ୍ଲାସକୁ ଦେଖି ସାରିଲା ପରେ ଗୁଣନ କରିକି ଦେଖିବ। ତାପରେ ମୁଁ 2 4ର ଗଲା ନା, ତାପରେ ଆଉ କିଏ ଥିଲା ସଂଖ୍ୟା? 2 4 ପରେ ଆଉ କିଏ ଥିଲା? ସରି, 2 3 ଗଲା ନା, 7 8, 7 8ର ମୁଁ ନେବା। ଧରାଯାଉ ମୁଁ ନେଲି 527 ର ପାୱାର ମୁଁ ନେଇ ନେଲି କେତେ? 37 ନେଇଛି, ସରି, 39 ନେଇ ନେଲି, ହେଲା। ତ ମୁଁ ଏଠି ଦେଖିଦେଲି 7 ୟୁନିଟ୍ ଡିଜିଟ୍ 7ର ପଚାରିଛି, ତ 39 ଦେଇଛି ତାର ପାୱାର। ଯାହା ପାୱାର ଦେଇଥିବ ସେଇନ କେତେ? 4 କ'ଣ ଭାଗ ଦେବି। 4 ନୂଆ 36 ହେଲା, ଭାଗ ଶେଷ ପଡ଼ିଲା 3। ମୁଁ କହିଥିଲି 7ର 4 ନମ୍ବର ପ୍ଲେସର କିଏ ଅଛି? 7ର 4 ନମ୍ବର ପ୍ଲେସର, ସରି, କେତେ? 3 ଭାଗ ଶେଷ ମାନେ 3 ନମ୍ବର ପ୍ଲେସର 7ର କିଏ ଅଛି? ଏଟା ହଉଛି 1 ନମ୍ବର ପ୍ଲେସର 7, 2 ନମ୍ବର ପ୍ଲେସର 3, 3 ନମ୍ବର ପ୍ଲେସର ସେଇ 3 ଅଛି। 3 ନମ୍ବର ପ୍ଲେସର କେତେ ଅଛି? 3 ନମ୍ବର ପ୍ଲେସର ତାର 3 ଅଛି। ତାହେଲେ ୟାର ୟୁନିଟ୍ ଡିଜିଟର ଭ୍ୟାଲୁ 100% 3 ହିଁ ଆସିବ। ସେମିତି ମୁଁ ଆଉ ଗୋଟେ ଯଦି ସଂଖ୍ୟା ନେବି, 7 ଗଲା, ତାପରେ 8 ହେଲା, 8 ହେଲା। ଯଦି ମୁଁ ନେଲି 700 ନା 7000 ନେଇ ନେଉଛି, 7028ର ପାୱାର, ଏଟା ୟୁନିଟ୍ ଡିଜିଟ୍ 8 ଅଛି। ତ ସେଇ 8 ୟୁନିଟ୍ ଡିଜିଟ୍ ମାନେ ତାର ପାୱାର ଯଦି ମୁଁ ନଉଛି, ତାର ପାୱାର ଧର ମୁଁ ନେଲି 44 ନଉଛି, ହେଲା। ତ ସେ କ'ଣ କରିବି? 44କୁ 4 ଦ୍ୱାରା ଭାଗ ଦେଇଦେବି। 4 କେ 4, 4 କେ 4 କଟିଗଲା ନା, 0 ରହିଲା। 0 ରହିଲା ମାନେ ସେଇ 4 ନମ୍ବର ପ୍ଲେସର ଭ୍ୟାଲୁ ହବ। 8ର 4 ନମ୍ବର ପ୍ଲେସର କେତେ ଅଛି? 8ର 4 ନମ୍ବର, 1 ହଉଛି 8, 2 ନମ୍ବର ପ୍ଲେସର 4, 3 ନମ୍ବର ପ୍ଲେସର 2, 4 ନମ୍ବର ପ୍ଲେସର କେତେ ଅଛି? 6 ଅଛି। ତାହେଲେ ଏଠି ଡେଫିନେଟଲି ଆମେ କହିପାରିବା 100% ସିଓର ହେଇକି ଯେ ଏଇ ଯୋଉ 8ର 4 ନମ୍ବର ପ୍ଲେସ୍ ଯେହେତୁ କିଛି ବଳି ନାହିଁ, ମାନେ 0 ହେଲା ମାନେ ସିଏ ତାର 4 ନମ୍ବର ପ୍ଲେସର ଭ୍ୟାଲୁ ହବ। ଏଠି ଆନ୍ସର କେତେ ହବ? 6 ହବ। ତାର ୟୁନିଟ୍ ଡିଜିଟ୍ ପ୍ଲେସର ଭ୍ୟାଲୁ ହବ 6। ଦେଖିବ ଏବେ ତୁମେ କେତେ ସୁନ୍ଦର ଆନ୍ସର ଦବ। ଦେଖିବ, ମୁଁ ଗୋଟେ ସଂଖ୍ୟା ଲେଖିଲି, ତୁମେ ବହୁତ ବଢିଆ ସେ ଲେଖିବ। ମୁଁ ଧର ଯୋଉ 329 ଲେଖିଛି, ତାର ପାୱାର 105 ଲେଖିଲି। ତୁମେ ନ ଦେଖିକି ଜାଣି ନେଇଥିବ ଯେ ଇଭେନ୍ ଥିନେ ସେ ସେମ୍ ରହିବ, ସେମ୍ 9 ରହିବ। ଅଡ୍ ଯଦି, ସରି, ଉଲ୍ଟା କହିଦେଲି, ଉଲ୍ଟା କହିଦେଉଛି। ଯଦି ଅଡ୍ ଥିବ ଚେଞ୍ଜ ହବନି, ଅଡ୍ ଥିଲେ ଚେଞ୍ଜ ହବନି, 9 ରହିବ। ଇଭେନ୍ ରହିଲେ 1 ରହିବ। ଯେହେତୁ 105ଟା ଅଡ୍ ନା ଇଭେନ୍, ଗୋଟେ ଅଡ୍ ନମ୍ବର, ତେଣୁ ୟାର ୟୁନିଟ୍ ଡିଜିଟ୍ରେ 9 ହିଁ ରହିବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ମୁଁ ଫାଷ୍ଟ ତୁମକୁ ଗୋଟେ ଦେଇଥିଲି ନା କ୍ୱେଶ୍ଚିନ୍ଟା, ଛାଡ଼, ମୁଁ ଆଉ ଗୋଟେ କରୁଛି। ଏଠି ମୁଁ ଗୋଟେ ଲେଖୁଛି, ୟାର ୟୁନିଟ୍ ଡିଜିଟ୍ର ପ୍ଲେସ୍ ଭ୍ୟାଲୁ କାଢ଼। 124 ର 4 ର ପାୱାର ଦେଇଛି କେତେ? 372 ପ୍ଲସ୍ 123 ର ପାୱାର ଦେଇଛି କେତେ? 373। ତାର ବାହାର କରିବ ୟୁନିଟ୍ ଡିଜିଟ୍। ଏଟା କେରମ କରିବା ଦେଖ, ଏଟା 4 ଦେଇଛି। 4ର ମୁଁ ସେ କହିଥିଲି ଇଭେନ୍ ଥିଲେ 6, ଅଡ୍ ଥିଲେ 4। ତାହେଲେ ଯେହେତୁ 372ଟା ଇଭେନ୍ ନମ୍ବର, ତେଣୁ ୟା ୟୁନିଟ୍ ଡିଜିଟ୍ କେତେ ରହିବ? 6। ପ୍ଲସ୍ ଏଟା 3 ଦେଇଛି। 3ର ମୁଁ କ'ଣ କହିଥିଲି? ଯୋଉ 3 ଯୋଉଟା କି 2, 3, 7, 8, ମୁଁ ବୁଝେଇଥିଲି ଯେ ଚାରିଟା ସିରିଜ ପରେ ରିପିଟ୍ ହେଉଛି। 373 ଦେଇଛି, ତାକୁ 4ରେ ଆମେ ଭାଗ ଦେବା। 4 4 ନୂଆ 36, 1 ରହିଲା 3, 4 ତିରି 12, 1 ରହିଲା ବଳକା। ତ ମୁଁ କହିଥିଲି 3ର କ'ଣ ପାୱାର 1, 3ର 2 ପାୱାର ରହିଲେ ହେଉଛି 9, 3ର 3 ରହିଲେ 27, 3ର ପାୱାର 4 ରହିଲେ 81। ତ ଏଇଟା 3 ଯେହେତୁ 1 ବଳିଛି ମାନେ ତାହେଲେ 1 ହିଁ ହବ। 1, 6 1 7। ତାହେଲେ ୟୁନିଟ୍ ଡିଜିଟ୍ର ଭ୍ୟାଲୁ କେତେ? 7 ଆସିବ। ବୁଝିପାରୁଛ? ତାପରେ ଯଦି ଆଉ ଗୋଟେ ସଂଖ୍ୟା ମୁଁ ନେବି ତୁମମାନଙ୍କ ପାଇଁ, ଗୋଟେ ବଡ଼ ସଂଖ୍ୟାଟେ ନେଉଛି। ଦେଖ, ବଡ଼ ସଂଖ୍ୟାଟେ ମୁଁ ନେଲି 2137 ର ପାୱାର ମୁଁ ଧରାଯାଉ ନେଇଛି 523, ମଲ୍ଟିପ୍ଲାଏ ଦେଲି 1819 ର ପାୱାର ହେଉଛି 457। ପୁଣି ମଲ୍ଟିପ୍ଲାଏ କଲି 4104 ର ପାୱାର କେତେ ମୁଁ ଦେଇଛି? 625। ମଲ୍ଟିପ୍ଲାଏ କଲି, ତାପରେ 342 ର ପାୱାର ଦେଇଛି 813। ତ ମୁଁ ୟାକୁ ଇକ୍ୱେସନକୁ ସଲ୍ଭ କରିବି। 7 ଦେଇଛି, ମୁଁ 7ର କହିଥିଲି ଯୋଉ ସଂଖ୍ୟା 2, 3, 7 ଆଉ 8ର ଏଇ ଚାରିଟା ସିରିଜ ପରେ ରିପିଟ୍ ହୁଏ। 523, ତାହେଲେ ଆମେ 4 ଭାଗ ଦବା। 4 କେ 4 ପକେଇଲି, 1 ବାହାରିଲା। 4 ତିରି 12 ହେଲା। ପୁଣି 3 ଅଛି, ଏଠି 0 ରହିଲା, 3 ଯୋଉ ଓହ୍ଲେଇଲା, ତ 3 ବଳିଲା। 3 ବଳିଲା ମାନେ ମୁଁ 7ର କହିଲି 7, 7ର ପାୱାର 1 ହେନେ 7, 2 ହେନେ 9, ୟୁନିଟ୍ ଡିଜିଟଟା ଖାଲି କହୁଛି ହେଲା, 1, 4 ହେନେ 7 7 7 7 49, ସରି ସରି ସରି, 3 ଉଲ୍ଟା କହିଦେନି, ସରି, 7931, 7ର ପାୱାର 7, 7ର 2 ହେନେ 9, 3। ହଁ, ଠିକ ଅଛି। ଯେହେତୁ 3 ଅଛି ମାନେ ଏଠି କେତେ ହେବ? 3 ନମ୍ବର ପ୍ଲେସ୍ର କିଏ ଅଛି? ଏଟା 1, ଏଟା 2 ନମ୍ବର ପ୍ଲେସ୍, 3 ନମ୍ବର ପ୍ଲେସ୍। ତ 3 ନମ୍ବର ପ୍ଲେସ୍ର 3 ଅଛି, ମଲ୍ଟିପ୍ଲାଏ 9 ଅଛି। 9ର ମୁଁ କ'ଣ କହିଥିଲି? 9ର ଅଡ୍ ପ୍ଲେସ୍ ଥିନେ ହେଉଛି 9, ଇଭେନ୍ ପ୍ଲେସ୍ ଥିନେ 1। ତ ଏଠି ଯେହେତୁ 457, 457ଟା ଗୋଟେ କିସ ଅଡ୍ ନମ୍ବର, ଅଡ୍ ନମ୍ବର ମାନେ ଏଠି 9 ହବ। ପୁଣି ମଲ୍ଟିପ୍ଲାଏ ଚିହ୍ନ 4 ଦେଇଛି। ମୁଁ କହିଥିଲି 4ରେ କ'ଣ ନା ଯଦି ଅଡ୍ ଥିବ, 4 ଯଦି ଅଡ୍ ଥିବ ସେଇ ସେମ୍ ହବ 4, ଇଭେନ୍ ଥିଲେ ସେ ହେଇଯିବ 6। ଯେହେତୁ 625ଟା ଗୋଟେ ଅଡ୍ ନମ୍ବର, 625ଟା ଗୋଟେ ଅଡ୍ ନମ୍ବର, ତେଣୁ ଅଡ୍ ନମ୍ବର ହେଲେ ସେ 4 ହିଁ ହବ। ତାପରେ 342, 2 ଦେଇଛି, ତ 2ଟା ମୁଁ କହିଥିଲି ଚାରିଟା ସିରିଜ ପରେ ରିପିଟ୍ ହଉଛି, ତେଣୁ 813ରେ ଆମେ 4 ଭାଗ ଦେବା। 4 ଦୁଣେ 8, ତାପରେ 0, 1 ଉଲେଲା, 4 ତିରି 12, 1 ବଳୁଛି। ଯେହେତୁ ଭାଗଶେଷ 1, ମୁଁ କହିଥିଲି 2ର ସିରିଜର ଫର୍ମୁଲା କ'ଣ କହିଥିଲି? 2ର ପାୱାର 1 ହେଲେ 2, 2ର ପାୱାର 2 4, 2ର ପାୱାର 3 ହେଉଛି 8, 2ର ପାୱାର 4 ହେଉଛି 6। ତାହେଲେ ଯେହେତୁ 1 ଅଛି ଭାଗଶେଷ, 1ର ପାୱାରରେ 2, ତାହେଲେ ହେଉଛି 2। ୟାକୁ ଫେର ଗୁଣନ କରିବା। ଦେଖ, 3 ନୂଆ 27, 4 ଦୁଣେ 8 ହେଲା, 8 ସତା 56ରୁ 6, ହାତ ରହିଲା 5, 8 ଦୁଣେ 16, 5 21, 216। ୟୁନିଟ୍ ଡିଜିଟ୍ ଦେଖିବା, ୟୁନିଟ୍ ଡିଜିଟ୍ କେତେ? 6 ହେଲା। ତାହେଲେ ୟାର ଆନ୍ସର ହବ କେତେ? 6। ୟୁନିଟ୍ ଡିଜିଟ୍ କେତେ? ୟୁନିଟ୍ ଡିଜିଟ୍ ହଉଛି ତୁମର 6। ବୁଝିପାରିଲ? ପୁଣି ମୁଁ ଗୋଟେ କମେଣ୍ଟର କ୍ୱେଶ୍ଚେନ୍ ଦେବି, ଆନ୍ସର ଦବ ତ? ଚାଲନ୍ତୁ ଆଉ ଗୋଟେ କରିଦବା ହେଲା। ମୁଁ ଧରାଯାଉ ଗୋଟେ ସଂଖ୍ୟା ନଉଛି 515ର ପାୱାର 324, ମଲ୍ଟିପ୍ଲାଏ ଆଉ ଗୋଟେ ସଂଖ୍ୟା ନେଲି, ଆଉ ଗୋଟେ ସଂଖ୍ୟା ଧରାଯାଉ ନଉଛି 729, ତାର ପାୱାର ନେଲି ଗୋଟେ 353, 353। ତାପରେ ମୁଁ ଗୋଟେ ସଂଖ୍ୟା ନଉଛି 726ର ପାୱାର ନେଲି, 726ର ପାୱାର ନଉଛି କେତେ? ଯାହା ବି ନେଇପାର, 437। ପୁଣି ମଲ୍ଟିପ୍ଲାଏ କରିକି ଆଉ ଗୋଟେ ସଂଖ୍ୟା ଧରାଯାଉ ମୁଁ ନଉଛି, ଗଲା 5 6 ହଁ, ତାପରେ ମୁଁ ନେଲି ଧର 3 1 3 1 4 3 1, ଶେଷର ମୁଁ ଲେଖିଦେବି 8 ହେଲା। ତାର ପାୱାର କରତେ କହିବି ଧର 7 876। ଆକୁ ଆନ୍ସର କ'ଣ ହବ? 5ର ମୁଁ କହିଥିଲି ପରିବର୍ତ୍ତନ କୌଣସି ହୁଏ ନାହିଁ, 5 ମଲ୍ଟିପ୍ଲାଏ 9ର କହିଥିଲି ଅଡ୍ ଥିଲେ 9, ଇଭେନ୍ ଥିଲେ 1। ତ ଏଠି ଅଡ୍ ଦେଇଛି ମାନେ ସେଇ 9 ନିଜେ ହବ। ତାପରେ 6 ଦେଇଛି, 6ର ମୁଁ କହିଥିଲି 5 6 0 1ର କୌଣସି ଚେଞ୍ଜ ହୁଏ ନାହିଁ, ତେଣୁ ସେଇ 6 ଆଜ୍ ୟୁଜୁଆଲ ରହିବ। କିନ୍ତୁ 8 7 2 3ର ମୁଁ କହିଥିଲି 8ର ପାୱାର 1 ହେଲେ 8, 8ର ପାୱାର 2 ହେଲେ 4, 8ର ପାୱାର 3 ହେଲେ 2, 8ର ପାୱାର 4 ହେଲେ 6। ତ ମୁଁ ଯେହେତୁ ଏଠି 4ର ଭାଗ ଦବା, 876କୁ 4ରେ ଭାଗ ଦେଲେ 4 ଦୁଣେ 8, 0, 4 କେ 7 ଉଲେଲା, 4 କେ 4, 3 ରହିଲା, 4 ନୁହଁ 36। ଟୋଟାଲି କିଛି ବଳୁ ନାହିଁ, ମାନେ ଜିରୋ ପ୍ଲେସ୍ ଭ୍ୟାଲୁ ମାନେ କହିଥିଲି ଯିଏ ଲାଷ୍ଟ 4 ନମ୍ବର ଥିବ 6, ତ 6 ହେଲା। ୟାକୁ ଗୁଣନ କରିବା। ଦେଖ, ୟାକୁ ଏମିତି 5 9 45, 45ରେ 6 ଗୁଣିଲେ ଦେଖ 45, ୟାକୁ ବହୁତ ଟ୍ରିକ୍ ବି ଅଛି, ତୁମେ ଫାଷ୍ଟ ଫାଷ୍ଟ କରୁଛ ଏମିତି କର। 9 ପଞ୍ଚା 45, 6 6 36, 45ର 36 ମଲ୍ଟିପ୍ଲାଏ କରିବ, 6 ପଞ୍ଚା 30, ସେଟା ନ କରି ବି କରିପାରିବ। 5 6 30 ନା 0 ଆସିଛି, ନିହାତି 0 ହିଁ ଆସିବ। 5 6 30ରେ 0, ହାର ରହିଲା 3, 6 6 24, 3 କେତେ 27। ପୁଣି 3କୁ ମଲ୍ଟିପ୍ଲାଏ କରିବା, 3 ପଞ୍ଚା 15ରୁ 5, ହାତ ରହିଲା 1, 4 3 12, 1 13 ହେଲା, 12 1 13। ଯୋଗ କରିବା 5 6 1 6 2 0, 1 6 2 0। ତାର ବେଶୀ କିଛି ଆମ ଦରକାର ନାହିଁ, ୟୁନିଟ୍ ଡିଜିଟ୍ ଦରକାର, ୟୁନିଟ୍ ଡିଜିଟ୍ର ଭ୍ୟାଲୁ 0। ଦେଖ, କମେଣ୍ଟର ମୁଁ ଗୋଟେ କ୍ୱେଶ୍ଚିନ୍ ଦେବି, ତୁମେ ଯଦି ଚାହିଁବ ତ ଆନ୍ସର ଦବ, ନହେଲେ ନାହିଁ। ଯଦି କେତେ ବୁଝିଛ ତମାନେ ସେଇ ଜିନିଷଟାକୁ ଆନ୍ସର ଦବ। ମୁଁ ତୁମର ଗୋଟେ ସଂଖ୍ୟା ଦଉଛି। ଦିଟା ଆନ୍ସର, ଦିଟା କ୍ୱେଶ୍ଚନ ଦେବି ହେଲା, ଗୋଟେ ଯୋଗ ଗୋଟେ ଗୁଣନ ହେଲା। ଆଉ ଗୋଟେ ମୁଁ ଧରାଯାଉ ଲେଖିଲି ମୁଁ ନେକ୍ସଟ କ୍ଲାସରେ ଆନ୍ସର ଦେବି ହେଲା, ଦେଖିବି କମେଣ୍ଟ ଚେକ୍ କରିବି କିଏ କିଏ ଆନ୍ସର ଦେଇଛନ୍ତି। 5 4 5 କଣ ବା ଆନ୍ସର? ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ ହଉଛି ଏଇଟା 888 କରିଦେଉଛି, 4388। ଆଉ ଲେଖିଲି ଧର ହଁ 378 ଏଟା ତାର ଆନ୍ସର। ସେଠି ଏଟା ପ୍ଲସ୍ ଚିହ୍ନ ମୁଁ ଦେଇଦେଲି, କ୍ଷମା କରିବେ, ଏଟା ମୁଁ ମଲ୍ଟିପ୍ଲାଏ ଚିହ୍ନ ଦଉଥିଲି। ଦେଖ, ଏଟା ଟିକେ ଯେହେତୁ ଘାଣ୍ଟିଛି ଜିନିଷଟା, ମୁଁ ଠିକ କରିଦଉଛି। ଆର ଆନ୍ସର କଣ ହବ କମେଣ୍ଟରେ ଆନ୍ସର ଦବ ଦୟାକରି। Thank you student, ରହିଲି, ନେକ୍ସଟ କ୍ଲାସରେ ତୁମମାନଙ୍କ ସହ ଦେଖା ହବ। କେତିକି ବୁଝିଲେ ସମସ୍ତେ ରିଭ୍ୟୁ ଦବ। ଧନ୍ୟବାଦ ସମସ୍ତଙ୍କୁ।